ଗଞ୍ଜାମ ଜିଲ୍ଲା ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ସରକାରଙ୍କୁ ଚେତାବନୀ, ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରାଯିବ। ବିଭିନ୍ନ ଦାବି ନେଇ ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଦାନରୁ ବାଦ୍ ପଡ଼ିଥିବା 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର କର୍ମଚାରୀମାନଙ୍କୁ ଅବସରକାଳୀନ ପେନ୍ସନ୍ ପ୍ରଦାନ ସମେତ ବିଭିନ୍ନ ଦାବି ଉପରେ ଆଲୋକପାତ କରାଯାଇଛି।
ଆମର ଆଜିର ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ଆମର ଗତକାଲି ଆମ ସାରା ଓଡ଼ିଶାରେ ଜିଲ୍ଲାସ୍ତରୀୟ କନଭେନସନ୍ ହୋଇଯାଇଛି ଏବଂ ଓସ୍ତା, ଅଲ ଓସ୍ତା, କଲେଜ ଶିକ୍ଷକ ସଂଘ, ମାଦ୍ରାସା ଏବଂ ଆମର ସମସ୍ତ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ସରକାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଅଗଷ୍ଟ 16 ତାରିଖରେ ଏବଂ 4-5 ମାସ ବିତି ଯାଇଥିଲେ ମଧ୍ୟ ଆମର କୌଣସି ଦାବି ସେ ଗ୍ରହଣ କଲେ ନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ, ଆଗାମୀ ଦିନରେ ଯଦି ଆମେ ମେମୋରାଣ୍ଡମ୍ ଦ୍ୱାରା ଜଣାଇବୁ ଏବଂ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆମର ଯେଉଁ ରହିଛି ପେନ୍ସନ୍ ପାଉନଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ଏବଂ 60 ବର୍ଷରୁ 62 ବର୍ଷ ଅବସରକାଳୀନ ବୟସ ସୀମା ଏବଂ 144 ବର୍ଗର ଶିକ୍ଷକମାନେ 25 ବର୍ଷ ଚାକିରି କଲା ପରେ ମଧ୍ୟ ଆଜି 5 ପଇସାଟିଏ ସେମାନେ ଅନୁଦାନ ପାଉନାହାନ୍ତି କି ଦରମା ପାଉନାହାନ୍ତି। ତେଣୁ ବଡ଼ କ୍ଷୋଭର ବିଷୟ। ଏହାକୁ ଯଦି ସରକାର ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପିଲାମାନଙ୍କର ପରୀକ୍ଷା ପରେ ପରେ ଆମେ ଆନ୍ଦୋଳନ ପାଇଁ ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଏବଂ ଆମ ଜିଲ୍ଲାରେ ମଧ୍ୟ ପ୍ରବଳ ଭାବରେ ଆମେ ତୃଣମୂଳ ସ୍ତରରୁ ସଂଗଠିତ ହେଉଛୁ। ଶିକ୍ଷକ ସମାଜ ଆଗାମୀ ଦିନରେ ଏହି ସରକାରଙ୍କୁ ଜବାବ ଦେବା ପାଇଁ ଆମେ ସଂଗଠିତ ହେଉଅଛୁ।
ଆଜି ଆମେ ରାଜ୍ୟ ସଂଘର ନେତୃତ୍ୱରେ ଆଜି ଆମେ ଏଠାରେ ଆସି ପହଞ୍ଚିଛୁ କଲେକ୍ଟର ଅଫିସରେ। ଆମେ ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଆମର 194ଟି ସ୍କୁଲକୁ ଗ୍ରାଣ୍ଟିନେଟ୍ ବର୍ତ୍ତମାନ ସୁଦ୍ଧା ଦିଆଯାଉନାହିଁ ଏବଂ ଯେଉଁ ବ୍ଲକ୍ ଗ୍ରାଣ୍ଟ ଟିଚର ମାନେ ରିଟାୟାର୍ଡ଼ ହେଇଗଲେ, ନୂଆ ନ୍ୟୁ ଏଡ଼େଡ଼ ଟିଚର ମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନଙ୍କୁ ଏଯାବତ ପେନ୍ସନ୍ ଦେଉନାହାନ୍ତି ଏବଂ ଆମର 611 48 ସ୍କିମ୍ର ସ୍କୁଲ ଗୁଡ଼ାକ ବହୁ ପୁରା ଦାବି ପୁରାତନ ହେଲେ ମଧ୍ୟ ତାଙ୍କୁ ସରକାରୀକରଣ କରାଯାଉନାହିଁ। ଏହି ସମସ୍ତ ଦାବି ନେଇକରି ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ଯଦି ଆଗାମୀ ଦିନରେ ଆମର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ଏହା ଦାବି ପୂର୍ଣ୍ଣ ନ ହୁଏ, ତାହେଲେ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ଓହ୍ଲେଇ ଆମେ ତୀବ୍ରତର ଆନ୍ଦୋଳନ କରିବୁ ଓ ତାର ନେତୃତ୍ୱରେ ଆମେ ତୀବ୍ରତର ଆନ୍ଦୋଳନ କରିବୁ।
ତେବେ ପୂର୍ବରୁ ସରକାର ଏସବୁ ଦାବି ସମ୍ପର୍କରେ ଅବଗତ ଥିଲେ ସୁଦ୍ଧା ଏଯାବତ୍ କୌଣସି ପଦକ୍ଷେପ ନେଇନାହାନ୍ତି। ଯଥାଶୀଘ୍ର ଏସବୁ ଦାବି ପୂରଣ ନହେଲେ ଓଷ୍ଟା ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବା ସହ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।